ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ଆସିଛି ବଡ଼ ଅପଡେଟ୍, ଯାହାକି ଆପଣମାନେ ଏ ଭିଡ଼ିଓରେ ଜାଣିବେ। ପଞ୍ଚ ଯଦି ଆପଣମାନେ ପ୍ରଥମ ଇନଷ୍ଟଲମେଣ୍ଟ, ଦ୍ୱିତୀୟ ଇନଷ୍ଟଲମେଣ୍ଟ, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଏବେ ତୃତୀୟ ଇନଷ୍ଟଲମେଣ୍ଟ ଯେଉଁଟାକି ଏବେ ଆସିବାକୁ ଯାଉଛି, ଏବେ ରିଲିଜ୍ କରିବେ, ଯେଉଁଟା ଦୀପାବଳି ପୂର୍ବରୁ ରିଲିଜ୍ କରିବେ ବୋଲି ଯେଉଁଟା ଅପଡେଟ୍ ଆସୁଛି। ଯେଉଁମାନେ ପାଇନାହାନ୍ତି, ତାଙ୍କର ସଂଶୋଧନ କେମିତି କରିବେ, ଯେଉଁଟାକି ଆପଣଙ୍କର ଯଦି ଭୁଲ ଅଛି କେମିତି ସମାଧାନ କରିବେ, ଏବେ ଯେନ୍ଟାକି ମନ୍ତ୍ରୀ ନୂଆ ଏବେ ଅର୍ଡ଼ର ଯେଉଁଟାକି ଦେଇଛନ୍ତି। ତ ଆପଣଙ୍କର ପାଖକୁ ଯେଉଁଟା ଭୁଲ ଥିବା ଆପଣଙ୍କର ପାଖକୁ ଫୋନ୍ ଆସିବ ବା ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ଟାକି ସେଟା ସମାଧାନ କରିହେବ। କେଉଁମାନେ ପାଇନାହାନ୍ତି, ଏବେ ଫୋନ୍ ଆସିପାରେ। ତ ଆସନ୍ତୁ, ଏ ଭିଡ଼ିଓରେ ତାର କ'ଣ ଅପଡେଟ୍ ଲେଖିଛନ୍ତି, ଆଜି ପୁରା ଡିଟେଲ୍ ଆପଣଙ୍କୁ ଜଣେଇବି। ଯେଉଁଟାକି ସେ ଆର୍ଟିକାଲ ପୋଷ୍ଟ କରିଛନ୍ତି। ଏଇ ଆର୍ଟିକାଲ ପୋଷ୍ଟରେ ପୁରା ଡିଟେଲ୍ ଲେଖା ହେଇଛି ଯେ ଆପଣମାନେ କେମିତି ସେଇଟା ସମାଧାନ କରିବେ ଯଦି ଆପଣଙ୍କର କିଛି ଭୁଲ ଅଛି ବୋଲି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସୁଛି ଆଉ ଏକ ଭଲ ଖବର। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ ଥିଲେ ବି ମିଳିବ, ଟେନସନ୍ ନାହିଁ। କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ବି ସରକାରଙ୍କର କରିବେ ସଜଗ। ଦେଖନ୍ତୁ, ସଂଶୋଧନ ପାଇଁ ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ। ଏହି ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କ ତ୍ରୁଟି ସଜାଇବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସହାୟତା ଟଙ୍କା ତେବେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି ସୁଭଦ୍ରା ଟଙ୍କା ଦିଆଯିବ। ସମସ୍ତଙ୍କର ନିକଟରେ ସୁଭଦ୍ରା ପହଞ୍ଚିବା ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟରେ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟର ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ। ଏପର୍ଯ୍ୟନ୍ତ 1 କୋଟି 60 ହଜାର ପଞ୍ଜୀକରଣ ସରିଲାଣି। କୋଟିଏରୁ ଯେତେ ଅଧିକ ଆସିଲେ ବି ଅର୍ଥ ଅଭାବ ନାହିଁ ବୋଲି କହିଛନ୍ତି। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଣ୍ଟିବା ଚାଲିବ, ଟଙ୍କା ଦେବେ ଚାଲିବ। ତୃତୀୟ ପର୍ଯ୍ୟାୟର ଟଙ୍କା ବେଳେ ତ୍ରୁଟି ଥିଲେ ବି ଫୋନ୍ କଲ୍, ବ୍ଲକ ସ୍ତରୀୟ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ, ସମସ୍ତଙ୍କର ସୁଭଦ୍ରା ସହାୟତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସାଧାରଣ ଗାଁ ଗହଳି ଲୋକେ ସୁଭଦ୍ରା ଆବେଦନ ବେଳେ କିଛିଟା ତ୍ରୁଟି କରୁଥିବା ନଜରକୁ ଆସିଥିଲା। ମୁଖ୍ୟତଃ bank account, Aadhaar link, mobile number ଏବଂ ଆଧାର ଲିଙ୍କ, ବ୍ୟାଙ୍କ ସିଡ଼ିଂ ଫର୍ମ ପୂରଣ ବେଳେ ଭୁଲ ପାଇଁ ମହିଳାଙ୍କ ଆବେଦନ ପୁଲି ରହିଛି। ତେଣୁ ଏବେ ଫୋନ୍ ମାଧ୍ୟମରେ ତ୍ରୁଟି କରି ଠିକ୍ କରାଯିବା ଦ୍ୱାରା ହିତାଧିକାରୀଙ୍କ ଆଉ ଯୋଜନାରୁ ବଞ୍ଚିତ ହେବେନି ବୋଲି ମତ ପ୍ରକାଶ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସରକାରଙ୍କର 40 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଯୋଜନା କରିଥିଲେ। ହେଲେ ଏନ୍ପିସିଆଇର ପରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଆବେଦନ କେବେ ଏନ୍ପିଆଇସିର କୌଣସି ଅସୁବିଧା ନୁହନ୍ତି ଏବଂ ସବୁ ଯୋଗ୍ୟ ହିତାଧିକାରୀଙ୍କ କିପରି ଟଙ୍କା ପାଇବେ ସେ ନେଇ ଏବେ ନୂଆ ବ୍ୟବସ୍ଥା ଲାଗୁ କରାଯିବ ଯୋଜନାଗୁଡ଼ିକର ସରକାର। ତ ଏହି ଛୋଟିଆ ଖବରଟି ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରଥମେ ଯେତେବେଳେ ନୂଆ ଅପଡ଼େଟ୍ ଗଭର୍ଣ୍ଣମେଣ୍ଟର ଆସିବ, ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।